ତ ଫ୍ରେଣ୍ଡ ନମସ୍କାର, ନିଡ୍ ଫର୍ ଅଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ Realme 2, ଯେଉଁଟାକି ବର୍ତ୍ତମାନ MIକୁ ଟକ୍କର ଦେବା ପାଇଁ ଆସିଯାଇଛି, ତାର ମୋବାଇଲ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ମୋବାଇଲ ଲଞ୍ଚ କରିଚାଲିଛି। Realme 1 ପରେ ବର୍ତ୍ତମାନ ଏଇଟା ଲଞ୍ଚ କରିଦେଇଥିଲା Realme 2। ତ ଇଏ ହେଉଛି Realme 2, ଯେଉଁଟାକି ମୁଁ ଅନଲାଇନ୍ ସେଇଟା ଫ୍ଲିପକାର୍ଟରେ କେବଳ ଫ୍ଲାସ୍ ସେଲ୍ ହେଉଛି ଆଉ ବହୁତ କମ୍ ସମୟ ଭିତରେ ଅଲରେଡ଼ି ସେଲ୍ ଆଉଟ୍ ହେଇଯାଉଛି। ତ ଫିର୍ ବି ମୁଁ ଗୋଟେ ଫ୍ଲିପକାର୍ଟରେ ଏଇ ମୋବାଇଲକୁ ମଗେଇଥିଲି ଆଉ ବହୁତ କମ୍ ରେଟ୍ରେ ମଗେଇଥିଲି, ଆଉ ଆପଣ ବି କେମିତି କମ୍ ରେଟ୍ରେ ମଗେଇବେ ମୁଁ ସେ ବିଷୟରେ କହିଦେଉଛି। ତ ଚାଲନ୍ତୁ ୟାର ଅନବକ୍ସିଂ କରିଦେବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ୟାକୁ ଖୋଲିଦେଲି। ଖୋଲିଦେଲା ପରେ ବର୍ତ୍ତମାନ ଦେଖିବା, ପ୍ରଥମେ ବିଲ୍ଟା ଦେଖିବା। ତ ଇଏ ସେଇ ଫ୍ଲିପକାର୍ଟର ବିଲ୍, ତା ସହିତ ଗୋଟେ ବଡ଼ କଭରରେ ରିଅଲମିର ଏଇଟା ଲୋଗୋ ରେଡ଼୍ ଆଉ ହ୍ୱାଇଟ୍ର ମିଶିକି ଅଛି। ତ ଦେଖନ୍ତୁ, ଇଏ ଜରିରେ ଅଲରେଡ଼ି କଭର୍ ହେଇକି ଆସିଛି। ଇଏ ହେଉଛି Realme 2ର ପୁରା ମୋବାଇଲ ସହକାର କଭର। ତାପରେ ମୋବାଇଲ ଖୋଲିବା, ଦେଖିବା ତା ଭିତରେ କ'ଣ କ'ଣ ଆସେସରି ରହିଛି ଏବଂ ତା ସହିତ କ'ଣ ସବୁ ତାର ଫିଚର୍। ଇଏ ଆମମାନଙ୍କ ପାଇଁ ବହୁତ ବଢ଼ିଆ ମିଡ଼ିଲ୍ ରେଞ୍ଜର ଫୋନ୍, ଯେଉଁଟାକି କମ୍ ରେଟ୍ରେ ଆଉ ପୁରା କ୍ୱାଲିଟି ମୋବାଇଲ, ଯେଉଁଟାକୁ ଆମେ କହିବା MI ଦେଉଥିଲା, କିନ୍ତୁ MI ପରେ ତାଠୁ ଆହୁରି ଭଲ ଫିଚର୍ ଆଉ ଭଲ ରେଟ୍ରେ ନେଇକି ଆସିଛି ଏଇ ରିଅଲମି। ଖୋଲିଲା ପରେ ଦେଖନ୍ତୁ, ଗୋଟେ କଭର୍ ମିଳୁଛି ଯେଉଁଟାକି ଟ୍ରାନ୍ସପାରେଣ୍ଟର, ଏବଂ ଏ ହେଉଛି ତାର ମୋବାଇଲ। ତ ମୋବାଇଲ ଲୁକିଂ ଆପଣ ଭାବିପାରିବେନି, ଭିଭୋ ଓପୋ ଯେଉଁ ଭଳିଆ ଲୁକିଂ, ଆପଣ ଭିଭୋ ଓପୋ ମୋବାଇଲ ଯାହା, ଇଏ ଓପୋର ଗୋଟେ ସବ୍ ବ୍ରାଣ୍ଡ ହେଉଛି ରିଅଲମି କମ୍ପାନୀ, ଯେଉଁଟାକି ନେଇକି ଆସିଛି ପୁରା ତାରି ମଡ଼େଲର। ପୁରା ଲୁକିଂ ଆପଣ ଦେଖିବେ ବହୁତ ସୁନ୍ଦର ଆଉ MI ଠୁ ବି ବହୁତ ସୁନ୍ଦର। ଦେଖନ୍ତୁ, ଇଏ ହେଉଛି ତାର ଲୁକ୍। ତ ବ୍ଲାକ୍ କଲର୍ ଅଲରେଡ଼ି ମୁଁ ମଗେଇଥିଲି। ତ ଦେଖନ୍ତୁ, ଇଏ ହେଉଛି ତା ସାଇଡ଼୍ ସିମ୍ବଲ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସବୁଠୁ ବେଟର୍ ଭଲ ଜିନିଷ ହେଉଛି କ'ଣ ନା, ଆଧିରେ ଆପଣ 2ଟା ସିମ୍ ପକାଇକି ଆପଣ ମେମୋରି କାର୍ଡ଼ ପକାଇ ପାରିବେ ଅପ୍ ଟୁ 128 GB ପର୍ଯ୍ୟନ୍ତ। ସବୁଠୁ ଆହୁରି ଭଲ କଥା ହେଉଛି ଇଏ ଡୁଆଲ୍ 4G, ତା ଭିତରେ ଆଉ କିଛି ନାହିଁ। ଅଲରେଡ଼ି କୌଣସି ମୋବାଇଲରେ ଆପଣ ଦେଉନାହିଁ ବର୍ତ୍ତମାନ ଇୟରଫୋନ୍, ଇଏ ଚାର୍ଜର ଏବଂ ଇଏ ତାର ହେଉଛି ଡାଟା କେବୁଲ୍, ବାସ୍। ଆଉ ଆସେସରିଜ୍ ୟା ଦେହରେ କିଛି ନାହିଁ, କେବଳ ଚାର୍ଜର, ଡାଟା କେବୁଲ୍ ଏବଂ ତା ସହିତ କଭର୍ ଏବଂ ମୋବାଇଲ। ତ ଦେଖନ୍ତୁ, ଇଏ ହେଉଛି ମୋବାଇଲର ଲୁକିଂ, ମୁଁ ଆପଣଙ୍କୁ ଆଉ ଥରେ ଦେଖାଇ ଦେଉଛି। ତ ଇଏ ପଛପଟର ଅଲରେଡ଼ି ଦେଖନ୍ତୁ ଡାଇମଣ୍ଡ କଟିଂ ଅଲରେଡ଼ି ହେଇକି ଆସିଛି। ତ ଇଏ ହେଉଛି ତା ଫ୍ରଣ୍ଟ ଲୁକ୍। ଦେଖନ୍ତୁ, ମୁଁ ଓପନ୍ କରିଦେଉଛି। ଦେଖନ୍ତୁ, ଏଇଭଳି ରିଅଲମି ଆସିବ ଏବଂ ତାକୁ ଆମେ ସେଟିଂ କରିଦେବା। ତ ଜଲ୍ଦି ଜଲ୍ଦି ମୁଁ ସେଟିଂ କରିଦେଉଛି। ତ ଆପଣ ଯେମିତି ମୋବାଇଲ ଓପନ୍ କରନ୍ତି, ନେକ୍ସଟ ମାଗେ ତ ସେଟିଂ ହୁଏ। ତାପରେ ମୁଁ ଆପଣଙ୍କୁ ସେଟିଂ କରିକି ତାର ଫ୍ରଣ୍ଟ ସ୍କ୍ରିନ୍ କେମିତି ଲୁକିଂ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବହୁତ ଭଲ ମୋବାଇଲ, କନଫ୍ୟୁସନ୍ କହିବାକୁ ଗଲେ ବହୁତ କମ୍ ରେଟ୍ରେ, 3 32 ଆର ବହୁତ କମ୍ ରେଟ୍ରେ 8990 ଟଙ୍କା। କିନ୍ତୁ ଆପଣ ଯଦି HDFCର ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ମଗେଇବେ, ଯେଉଁଟାକି ମୁଁ ମଗେଇଥିଲି, 750 ଟଙ୍କା ମାଇନସ୍ ହେଇକି ପାଖାପାଖି 8200 ସମଥିଙ୍ଗ ନେଇଥିଲା। ତ 8200 ଟଙ୍କାରେ ଯଦି ଆପଣ ପୁରା ହାଇ କନଫ୍ୟୁସନ୍, କେବଳ ଆ ଦେହରେ ଗୋଟେ ଜିନିଷ ସ୍ନାପଡ୍ରାଗନ୍ 450 ଦେଇଛି, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ଚଳିବ, କାରଣ ଯେଉଁମାନେ ବହୁତ ୟୁଜ୍ କରୁଛନ୍ତି ତାଙ୍କ ପାଇଁ ଦରକାର ପ୍ରୋସେସର୍, ଫିର୍ ବି 450 ବହୁତ ବଢ଼ିଆ। ଦେଖନ୍ତୁ, ଇଏ ହେଉଛି ତାର ଲୁକ୍, ମାନେ ପୁରା ହେଭି ଲୁକ୍। ପଛ ହେଉଛି ଦେଖନ୍ତୁ ଡାଇମଣ୍ଡ କଟିଂ। ସବୁଠୁ ବଡ଼ ଜିନିଷ 8200 ଟଙ୍କାରେ ଇଏ ପୁରା ଡବଲ୍ କ୍ୟାମେରା, ଦେଖନ୍ତୁ ଡବଲ୍ କ୍ୟାମେରା, ଫ୍ଲାସ୍, ତା ସହିତ ଫିଙ୍ଗର ପ୍ରିଣ୍ଟ। ଆପଣ ଭାବିପାରିବେନି, ଯେଉଁଟାକି MI ବି ଆଜି ପର୍ଯ୍ୟନ୍ତ ଏତିକି କମ୍ ରେଞ୍ଜରେ ଦେଇ ନାହିଁ, ଯେଉଁଟାକି Realme 2ରେ ଆସିଯାଇଛି। ଆଉ ଆଗକୁ ଲଞ୍ଚ କରୁଛି Realme 2 Pro, ସିଏ ଆହୁରି ଭୟାନକ ହେବ, ଆପଣ ଭାବିପାରିବେନି। Realme ର ଯେଉଁ ସେଲ୍ ଆଉଟ୍ ହେଉଛି ଅଲରେଡ଼ି 10 ଲକ୍ଷ ମୋବାଇଲ ସେ 3 ମାସ ଭିତରେ ସେଲ୍ ଆଉଟ୍ କରିଦେଇଛି। Realme 2 ତ 6 ଲାଖ ଅଲରେଡ଼ି ତାର ଏଇଟା 3 ନମ୍ବର ସେଲ୍, 3 ନମ୍ବର ସେଲ୍ରେ ମୁଁ କିଣିଛି, ଯେଉଁଟାକି 3 ନମ୍ବର ସେଲ୍ ଭିତରେ ସିଏ ପାଖାପାଖି 4ଟା ସେଲ୍ ଭିତରେ ସିଏ 6 ଲକ୍ଷ ମୋବାଇଲ ବିକି ସାରିଛି। ଠିକ୍ ଅଛି, ତ ଚାଲନ୍ତୁ ତାର ସେଟିଂକୁ ଯାଇକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ମୁଁ ଆଣିଛି ଅଲରେଡ଼ି 4 64ର ମୋବାଇଲଟା, ଯେଉଁଟାକି ଆପଣଙ୍କୁ 3 32 ସବୁଠୁ କମ୍ ପଇସା ପଡ଼ିବ 8200ରେ, କିନ୍ତୁ 4 64ଟା 10,990, ସିଏ ମାଇନସ୍ କଲେ ଆପଣଙ୍କୁ 10,700 ସମଥିଙ୍ଗ ପଡ଼ି, ସରି 10,200 ସମଥିଙ୍ଗ ପଡ଼ିଯିବ। ଠିକ୍ ଅଛି, କିନ୍ତୁ 3 32 ବହୁତ ଭଲ। ତ ଇଏ ମୁଁ 4 64 ମଗେଇଛି, 4 GB RAM, 64 GB ରାମ୍ରେ। ତ ଦେଖନ୍ତୁ, ଇଏ ହେଉଛି ଡିଭାଇସ୍ Realme 2। ଠିକ୍ ଅଛି, ତ ବହୁତ ଭଲ ମୋବାଇଲ, ଆପଣ ଆଣନ୍ତୁ। ଆଉ ଫିଚର୍ ଆର ତ ବହୁତ ବଢ଼ିଆ। ଦେଖନ୍ତୁ, ନଚ୍ ଡିସପ୍ଲେ, ମାନେ ପୁରା ଫୁଲ୍ ସ୍କ୍ରିନ୍ ଡିସପ୍ଲେ।
ତା ତଳେ ଅଲରେଡ଼ି ସ୍ପିକର ଦେଇଛି, ଅଲରେଡ଼ି ସ୍ପିକର ପିନ୍ ଦେଇଛି, ଉପରେ କିଛି ନାହିଁ। ଆଉ ସାଇଡ଼୍ରେ କେବଳ ଆପଣଙ୍କୁ volume up button, off on button, ଆଉ ତା ସହିତ ଆପଣ ସିମ୍ ପୁରେଇ ପାରିବେ। ସବୁଠୁ ବଡ଼ କଥା କହିଲି, ଯେଉଁଠିକି ଆପଣ 2ଟା ସିମ୍ ପୁରେଇକି ଆପଣ ମେମୋରି କାର୍ଡ଼ ମଧ୍ୟ ପୁରେଇ ପାରିବେ। ତା ସହିତ ଡୁଆଲ୍ 4G, ମାନେ ଆଟ୍ ଏ ଟାଇମ୍ ଆପଣ ଜିଓକୁ ବି ଅନ୍ କରିପାରିବେ, ଆଇଡ଼ିଆ ଭୋଡ଼ାଫୋନ୍ ବି ଅନ୍ କରିପାରିବେ। ତ ସବୁଠୁ ଭଲ ମୋବାଇଲ ଏଇଟା, ତ ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ଯଦି ମିଡ଼ିଲ୍ ରେଞ୍ଜର ମୋବାଇଲ ଦରକାର, ତାହେଲେ ଆପଣ ରିଅଲମି 2 ମଗାନ୍ତୁ। ଆଉ ଟିକେ ହାଇ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଅପେକ୍ଷା କରନ୍ତୁ। ସେପ୍ଟେମ୍ବର 27 ବା ଏଇ ମାସ 27 ତାରିଖରେ ଲଞ୍ଚ ହେବାକୁ ଯାଉଛି ରିଅଲମି 2 ପ୍ରୋ। ବହୁତ ହେଭି ଫିଚର୍ ସହିତ, ବହୁତ ବଢ଼ିଆ ଲୁକ୍ ସହିତ ସେ ମୋବାଇଲ ଲଞ୍ଚ ହେବାକୁ ଯାଉଛି। ତ ଅପେକ୍ଷା କରନ୍ତୁ, ସେକୁ ବି ଯଦି ଆଣିବେ। ତ ଇଏ ଥିଲା ରିଅଲମି 2ର ଅନବକ୍ସିଂ ବା କିଛି ଫିଚର୍ ବିଷୟରେ ମୁଁ ଆପଣଙ୍କୁ କହିଲି। ଇଏ ହେଉଛି ଭିଡ଼ିଓ ଯେଉଁ ମୋବାଇଲରେ ଉଠା ହେଇଥିଲା। ଏଇ ଭିଡ଼ିଓ ଯେଉଁଟାକି ବହୁତ ଭଲ କ୍ଲାରିଟିର ଭିଡ଼ିଓ ଅଛି। ତ ଯଦି ଆପଣ ଏଇଭଳି ଅନବକ୍ସିଂ ଆଉ କିଛି ମୋବାଇଲର ସ୍ପେସିଫିକେସନ୍ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ଓଡ଼ିଆରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମାରୁ